ଯଦି ସବୁବେଳେ ବଜାରରୁ କିଣି ଆଣୁଛନ୍ତି, ତ ବର୍ତ୍ତମାନ ବଜାରରୁ କିଣି ଆଣିବା ଛାଡ଼ିଦେବେ। କେବଳ 10 ଟଙ୍କା ଖର୍ଚ୍ଚ କରି ଆମେ ଏଠି 50 ଟଙ୍କାର ଦାନ୍ତିକିଲି ବନେଇ ଦେଇପାରିବା। ଆପଣ ଚାଉଳ ବେସନରେ ତ ଦାନ୍ତିକିଲି ବନେଇବା ଶୁଣିଥିବେ, କେବେ ଆଳୁରେ ବନେଇବା ଶୁଣିଛନ୍ତି କି? ତ ଚାଲନ୍ତୁ, ଆଜି ଆମେ ଆଳୁରେ ଦାନ୍ତିକିଲି ବନେଇବା, ସେଇଟା ବି ଏକଦମ ବଜାର ଭଳି କୁଡ଼କୁଡ଼ିଆ ଆଉ ଟେଷ୍ଟି ଦାନ୍ତିକିଲି। ଯଦି ଆପଣ ପର୍ପଜଲି ବି କେବେ ଦାନ୍ତିକିଲି ବନେଇବାକୁ ଚେଷ୍ଟା କରିନାହାନ୍ତି ଆଉ ଗୋଟେ ଦୁଇଟା ଆଳୁ ବି ବଞ୍ଚିଯାଇଛି ନା, ତାହେଲେ ବି ଆପଣ ଏଥିରେ ଦାନ୍ତିକିଲି ବନେଇ ଦେଇପାରିବେ। ତ ଚାଲନ୍ତୁ ଦେଖିବା କେମିତି ବନେଇବା ଆଜି। ତ hello friends, welcome back to my channel Odia କିଚେନ୍ରୁ। ପ୍ରଥମେ ଏଠି ଦେଖନ୍ତୁ, ମୁଁ ଆଳୁ ନେଇଯାଇଛି, ସିଝା ଆଳୁ ନେଇଥିଲି। ତାପରେ ତାକୁ ମୁଁ କଦ୍ଦୁକସ ଏଠି କରିଦେଇଛି। ତାପରେ ସେଥିରେ ଏଠି ମୁଁ 1 କପ୍ ବେସନ ଦେଇଛି। 2ଟା ମିଡ଼ିୟମ୍ ସାଇଜ୍ ଆଳୁରେ ଏଠି ମୁଁ 1 କପ୍ ବେସନ ଦେଇଛି। ବର୍ତ୍ତମାନ ଷ୍ଟାର୍ଟିଂରେ 1 କପ୍ ଦେଇଛି। ଯଦି ଆପଣଙ୍କୁ ମାନେ ଧୀରେ ଧୀରେ ଦଳିଲା ବେଳେ ଦେଖିବେ, ଯଦି ମଏଶ୍ଚର ଆପଣଙ୍କର ଟିକେ ଆଳୁରେ ଅଧିକ ଅଛି, ତ ଆପଣଙ୍କୁ ଏଠି 1.5 କପ୍ ବେସନ ଲାଗିଯିବ। ଆଉ ଯଦି ଆଳୁ ପୁରା ମାନେ ଶୁଖିଲା ଶୁଖିଲା ଅଛି, ତ ଏଠି 1 କପ୍ ବେସନରେ କାମ ଚଳିଯିବ। ତାପରେ ଦେଖନ୍ତୁ, 1 ସ୍ପୁନ୍ ଏଠି ମୁଁ ଚାଟ୍ ମସଲା ଦେଇଥିଲି। ତାପରେ ରେଡ଼୍ ଚିଲି ପାଉଡ଼ର ଦେଇଥିଲି, ହଳଦୀ ଗୁଣ୍ଡ ଦେଇଥିଲି, ଲୁଣ ଦେଇଥିଲି। ବର୍ତ୍ତମାନ ଏଥିରେ 2 ବଡ଼ ଚାମଚ ତେଲ ଦେଇକି, ରିଫାଇନ୍ ତେଲ ଏଠି ଆମେ ୟୁଜ୍ କରିବା, ତାକୁ ଭଲସେ ମିକ୍ସ କରିଦେବା। ପାଣି ଆମେ ଏଥିରେ ଟୋଟାଲ୍ ବି ୟୁଜ୍ କରିବାନି। ଆଳୁର ଯେଉଁ ମଏଶ୍ଚର ଅଛି, ସେଇଥିରେ ହିଁ ଆମେ ବେସନକୁ ପକାଇକି ଭଲସେ ଦଳିବା। ସେଇଟା ମାନେ ଦଳି ଦଳି ନା ଆପଣ ଦେଖିବେ, ସେଇଟା ଅଟୋମେଟିକ୍ ମାନେ ଗୋଟେ ଅଟା ଦୋ ଭଳି ସେଟ୍ ହେଇଯିବ। ଆପଣଙ୍କୁ ପାଣି ଜମା ବି ଆଡ଼୍ କରିବାକୁ ପଡ଼ିବନି। ତ ଦେଖନ୍ତୁ, ବର୍ତ୍ତମାନ ମୁଁ ଭଲସେ ମିକ୍ସ କରିଦେଇଛି। ସ୍ପୁନ୍ରେ କଲି, ଟିକେ ମୋତେ ଟାଇଟ୍ ଲାଗିବାରୁ ମୁଁ ପୁଣି ହାତରେ କରିଦେଇଥିଲି। ଆଉ ଏଠି ଧ୍ୟାନ ରଖିବେ, ଅଟାକୁ ବହୁତ ସଫ୍ଟ ବା ବହୁତ ହାର୍ଡ଼ ଦଳିବେନି। ଅଟା ଆପଣ ଧ୍ୟାନ ରଖିବେ, ଯେମିତି ହାତରେ ଗୁଳା କଲେ ନା ସେ ସହଜରେ ହେଇଯାଉଥିବ ଆଉ କ୍ରାକ୍ ଆସୁନଥିବ। ଅଟା ଦଳିଲା ପରେ ତାକୁ ଆମେ ଗୋଟେ 15 ମିନିଟ୍ ପାଇଁ ରେଷ୍ଟ ଦେଇଦେବା। ତାପରେ ଦେଖନ୍ତୁ, ମୁଁ ଏଇ ମାନେ ଆମର ଚକଲି ମେକର୍ର ମୁଁ ମେକାନିଜମ୍ ଆପଣମାନଙ୍କୁ ଦେଖେଇ ଦେଉଛି, ଏଥିରେ କ'ଣ କ'ଣ ଅଛି। ପ୍ରଥମେ ଦେଖନ୍ତୁ, ଏଇଟା କ'ଣ କେମିତି ଓପେନ୍ ହେଉଛି। ମେନଲି ଏଥିରେ ତିନିଟା ପାର୍ଟ ଅଛି। ଆଉ ଏଇଟା ଯେଉଁ ଓପେନ୍ କରୁଛି ଦେଖନ୍ତୁ, ଏଇ ଭିତରେ ଆମର ସବୁ ଛାଞ୍ଚ ଅଛି, ମାନେ ସେଉ, ଗାଣ୍ଠିଆ, ଦାନ୍ତିକିଲି, ବଡ଼ି ସବୁ ଏଥିରେ ବନେଇ ହେଇପାରିବ। ତ ମୋଟ ଏଥିରେ ମାନେ ବୋଧେ 15ଟା ଦେଇଥିଲା ଛାଞ୍ଚ। ତ ସେଇ ଭିତରୁ କେତେ ଗୁଡ଼ାଏ ଦାନ୍ତିକିଲି ଟାଇପ୍ ଦେଇଥିଲା। ଦେଖନ୍ତୁ, ଏଇଟା ହେଉଛି ସବୁଠୁ ବଡ଼ ଟାଇପ୍ଟା। ତାପରେ ଆଠୁ ବି ଗୋଟେ ଛୋଟ, ମାନେ ମିଡ଼ିୟମ୍ ସାଇଜ୍ ଦେଇଥିଲା, ଛୋଟ ସାଇଜ୍ ଦେଇଥିଲା, ଆଉ ଗୋଟେ ଡିଫରେଣ୍ଟ ସେପ୍ର ବି ଦେଇଥିଲା। ତ ଆପଣମାନଙ୍କୁ ଯେଉଁଟା ପସନ୍ଦ, ଆପଣ ସେଇଟା ନେଇପାରିବେ। ମୁଁ ଏଇ ଛୋଟଟା ବ୍ୟବହାର କରିଥିଲି ଦାନ୍ତିକିଲି ବନେଇବା ପାଇଁ ବୋଲି। ଦେଖନ୍ତୁ, ପ୍ରଥମେ ଏଇଟା ନେଇଯିବା। ତାପରେ ଏଇ ଯେଉଁ ମଝିର ପାର୍ଟଟା, ଏଇ ଭିତରେ ଆମେ ଏଇ ଦାନ୍ତିକିଲି ଛାଞ୍ଚଟାକୁ ପକାଇଦେବା। ତାପରେ ଆମର ଯାହା ବ୍ୟାଟର୍ ଦେବା କଥା, ଏଇ ଭିତରେ ଭର୍ତ୍ତି କରିବା। ଭର୍ତ୍ତି କଲା ପରେ ଏଇ ଉପରୁ ଏଇ ଯେଉଁ ମାନେ ସବୁ ଛାଞ୍ଚ ରଖିଛନ୍ତି, ସେଇଟାକୁ କଭର୍ କରିଦେଇକି ସେଇଟା ପୁଣି ଉପର ପଟୁ ଦେଇଦେବା ଆମେ। ତାପରେ ହାତରେ ପ୍ରେସ୍ କରିକି ଆମେ ଦାନ୍ତିକିଲି ବନେଇବା। ତ ଆପଣମାନେ ବନେଇଲା ବେଳେ ସେଇଟା ଅଟୋମେଟିକ୍ ବୁଝି ଯାଇପାରିବେ। ଏଠି ଦେଖନ୍ତୁ, ମାନେ ଏମିତି ଦେଲା ପରେ ତାପରେ ସେଇ ତଳର ପାର୍ଟଟା ମାନେ ଆମେ ୟୁଜ୍ କରିବା, ସେଇଟା ଏମିତି ହାତରେ ପ୍ରେସ୍ କରିକି ଆମେ ବନେଇ ପାରିବା। ଯେତେବେଳେ ମୁଁ ବନେଇବି, ଆପଣମାନେ ଦେଖିଦେଇକି ଆଇଡ଼ିଆ ନେଇପାରିବେ। ନାଇଁ ଯଦି ଆପଣ ଗୋଟେ ଦୁଇଥର ମାନେ ଦେଖିଲା ବେଳକୁ ବି ଆପଣଙ୍କୁ ଅଟୋମେଟିକ୍ ଜଣା ପଡ଼ିଯିବ ଧୀରେ ଧୀରେ। ତ ଦେଖନ୍ତୁ, ଆଉ ସେଇଟା ଯେଉଁ ବୁଲେଇବାକୁ ଦେଇଛି, ସେଇଟା ବୁଲେଇଲେ ଦାନ୍ତିକିଲିରେ ଟିକେ ମାନେ ଟିକେ ଡିଜାଇନ୍ ଟାଇପ୍ ବାହାରେ ବା ସେତିକି, ନହେଲେ ତାହାର ବେଶୀ କାମ କିଛି ନାହିଁ। ତ ଆପଣମାନେ ଏଇଟା ବି ନେଇଯାଇପାରିବେ, ନାଇଁ ଯଦି ଅନ୍ୟ ପ୍ରକାର ବି ଆସୁଛି, ସେଇଟା ବି ନେଇଯାଇପାରିବେ। ବର୍ତ୍ତମାନ ଦେଖନ୍ତୁ, ବ୍ୟାଟର୍ ଆମର ରେଡ଼ି ହେଇଯାଇଛି। ସେଥିରୁ ମୋର ଗୋଟେ ଅଳ୍ପ ଗୁଳା ନେଇକି ମୁଁ ଏଇଥିରେ ଦେଇଦେଉଛି। ଆଉ ଧ୍ୟାନ ରଖିବେ, ଏଇଥିରେ ଯେମିତି ବବଲ୍ ରହିବନି। ତାପରେ ଦେଖନ୍ତୁ, ଏଠି ମୁଁ ଛାଞ୍ଚ ନେଇଯାଇଛି। ଛାଞ୍ଚରେ ଅଳ୍ପ ଟିକେ ତେଲ ଲଗେଇ ଦେଇଥିଲି। ପ୍ରଥମେ ଏଠି ମୁଁ ଆଳୁ ଭୁଜିଆ ବନେଇବି ବୋଲି ଭାବିକି ମୁଁ ସେଉ ଛାଞ୍ଚ ପକାଇଥିଲି, ଛୋଟ ଛାଞ୍ଚ ପକାଇଥିଲି। ଆଉ ଆଦି କହିଲା, "ମମି, ଏଠି ସେଉ ନ ବନେଇକି ତୁମେ ଦାନ୍ତିକିଲି ବନେଇ ଦିଅ, ମୋତେ ଦାନ୍ତିକିଲି ଟିକେ ଅଧିକ ପସନ୍ଦ।" ଆଉ ଗୋଟେ ଥର ସେଉ ବନଉ ବନଉ ଏଇଟା ଏତେ ଟେଷ୍ଟି ଥିଲା ଯେ ଗୋଟେ 2 ମିନିଟ୍ରେ ହିଁ ସରିଯାଇଥିଲା। ତ ତାପରେ ମୁଁ ସବୁ ଦାନ୍ତିକିଲି ବନେଇ ଦେଇଥିଲି। ଆପଣ ଏଇଟା ଦୁଇଟା ଯାକ ପାଇଁ ୟୁଜ୍ କରିଦେଇପାରିବେ, କାରଣ ଆମେ ଯେହେତୁ ଏଥିରେ ଜୁଆଣି ବା କିଛି ଜିରା ବଗେରା ପକେଇନେ, ତ ଏଇଟା ଅଟୋମେଟିକ୍ ମାନେ ପତଳା ଛାଞ୍ଚରେ ବି ବାହାରି ଯାଇପାରିବ। ଆପଣମାନେ ଚାହିଁଲେ ସେଉ ବି ବନେଇ ଦେଇପାରିବେ, ନାଇଁ ଯଦି ଆପଣ ଦାନ୍ତିକିଲି ବନେଇବାକୁ ଚାହିଁବେ, ତାହେଲେ ବି ବନେଇ ଦେଇପାରିବେ। ଆଉ ଧ୍ୟାନ ରଖିବେ, ଫ୍ଲେମ୍କୁ ନା ଏକଦମ ମାନେ ସ୍ଲୋ ଟୁ ମିଡ଼ିୟମ୍ କରିକି ହିଁ ଆପଣ ବନେଇବେ। ଯଦି ଅଧିକା ଫ୍ଲେମ୍ ଦେଇଦେବେ, ତ ଦାନ୍ତିକିଲି ଆପଣଙ୍କର କ୍ରିସ୍ପି ହେବନି ଆଉ ପୋଡ଼ିଯିବ। ତାପରେ ଏଠି ଦେଖନ୍ତୁ, ମୁଁ ଗୋଟେ ପ୍ଲେଟ୍ର ପଛପଟେ ସେଇଟା ବନେଇ ଦେଇଥିଲି ଆଉ ବାହାର କରିକି ପକେଇଛି। ଆପଣ ଦେଖିପାରୁଥିବେ, ପକେଇଲା ପରେ ବି ନା ଟିକେ ମାନେ ମୁଁ ଦୂର।
ପକେଇଲି, ଫିର୍ ବି ଦାନ୍ତିକିଲି ଆମର ଟିକେ ବି ଭାଙ୍ଗିନି। ଆଉ ବର୍ତ୍ତମାନ ଭଲସେ ଦାନ୍ତିକିଲିକୁ ଆମେ ହେବା ପାଇଁ ଦେବା, ମାନେ ବନିବା ପାଇଁ ଦେବା। ଜମାରୁ ବି ମାନେ ଜଲବାଜି କରିବାନି, ତାକୁ ଧୀରେ ଧୀରେ ବନିବାକୁ ଦେବା। ଆଉ ଏଠି ଦେଖିପାରୁଥିବେ ଆପଣ ଗୋଟେ ଜିନିଷ, ମୁଁ ତେଲ ବହୁତ କମ୍ ପରିମାଣରେ ନେଇଛି। ସେଇଟା କାହିଁକି ନେଇଛି, ମୁଁ ଆପଣଙ୍କୁ ଏଣ୍ଡରେ କହିବି। ତ ଦେଖନ୍ତୁ, ବର୍ତ୍ତମାନ ମୋର ଦାନ୍ତିକିଲି ଧୀରେ ଧୀରେ ବନୁଛି। ବର୍ତ୍ତମାନ ଦେଖନ୍ତୁ, କଲର୍ ବଢ଼ିଆ ଚେଞ୍ଜ ହେଇଗଲାଣି। ଆଉ ଟିକେ ଏଇଟା ଭାଜି ହେବାର ଅଛି। ଆମକୁ ଦାନ୍ତିକିଲି ନା ବହୁତ ଭଲସେ ଭାଜିବାର ଅଛି, ନହେଲେ ଦାନ୍ତିକିଲି କ୍ରିସ୍ପି ହେବନି। ଆଉ ଯଦି ଆପଣ ସାଙ୍ଗେ ସାଙ୍ଗେ ବାହାର କରିଦେବେ, ତ ସେଇଟା ବହୁତ ସମୟ ଯାଏଁ କ୍ରିସ୍ପି ବି ରହିବନି, ମାନେ ବହୁତ ଦିନ ପର୍ଯ୍ୟନ୍ତ କ୍ରିସ୍ପି ରହିବନି। ତାକୁ ଟିକେ ଟାଇମ୍ ଦେଇକି ଭାଜିବେ। ଦେଖନ୍ତୁ, ଏଠି କେତେ ବଢ଼ିଆ କଲର୍ ଆସିଯାଇଛି, ମାନେ ଦାନ୍ତିକିଲି ମୋର ଅଲମୋଷ୍ଟ ଭାଜି ହୋଇସାରିଛି। ବର୍ତ୍ତମାନ ମୁଁ ବାହାର କରିଦେବି। ଠିକ୍ ସେମିତି କରି କରି ମୁଁ ପକାଇ ଦେଉଛି। ଏଠି ଦେଖନ୍ତୁ, ମୁଁ ଆଉ ଗୋଟେ ଜିନିଷ ଆପଣଙ୍କୁ ଦେଖେଇବି। ଯେତେବେଳେ ମାନେ ଦାନ୍ତିକିଲିଟା ଟିକେ ଉପରେ ପଡ଼ିଥିଲା ନା, ମୁଁ ତାକୁ ଏମିତି ଟାଣିକି ନେଲା ପରେ ବି ସେ ଦାନ୍ତିକିଲି ଭାଙ୍ଗୁନଥିଲା। ତା ମାନେ ଆପଣ ଦେଖିପାରୁଥିବେ ଆମର do କେଉଁ ଟାଇପ୍ର ହେଇଛି। ଆପଣ ଦେଖିଲେ ଟିକେ ବୁଝିପାରୁଥିବେ, ମାନେ ଆଇଡ଼ିଆ ଆପଣ ଲଗେଇ ପାରିବେ ବୋଲି ମୁଁ ଆପଣଙ୍କୁ ଦେଖେଇଲି ସେଇଟା। ତ ବର୍ତ୍ତମାନ ଦେଖନ୍ତୁ, ଦାନ୍ତିକିଲି ଆମର ହେଇଯାଇଛି। ଦାନ୍ତିକିଲି ଜମାରୁ ବି ପୋଡ଼ିନି। ଯେହେତୁ ଚିଲି ପାଉଡ଼ରର କଲର୍ ଟିକେ ଅଧିକା ରେଡ଼୍ ଥିଲା ମୋର, ସେଥିପାଇଁ ବୋଲି କଲର୍ ଏଠି ଗାଢ଼ା ଦେଖାଯାଉଛି, ନହେଲେ ଦାନ୍ତିକିଲି ଜମାରୁ ବି ପୋଡ଼ି ନଥିଲା। ଷ୍ଟାର୍ଟିଂରେ ମୁଁ କେତେ କମ୍ ତେଲ ନେଇଥିଲି, ଆପଣମାନେ ତ ଦେଖିଥିଲେ। ଆଉ ଏଣ୍ଡରେ ଏଠି ଦେଖନ୍ତୁ, ମାନେ କେତେ କମ୍ ତେଲ ସରିଛି ଆମର ଦାନ୍ତିକିଲି ସବୁ ଛାଣିବାରେ। ତା ମାନେ ଦାନ୍ତିକିଲି ଟିକେ ବି ତେଲ ଏତେ ଖର୍ଚ୍ଚ ହେଇନଥିଲା, ଆପଣମାନେ ବୁଝିପାରୁଥିବେ। ଥରେ ଏହି ରେସିପିଟି ଘରେ ନିଶ୍ଚୟ ଟ୍ରାଏ କରିବେ ଆଉ କେମିତି ଲାଗିଲା କମେଣ୍ଟ କରି ଜଣାଇବାକୁ ଜମାରୁ ଭୁଲିବେନି। ଯଦି ଭିଡ଼ିଓଟି ଭଲ ଲାଗିଛି, ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ କରିନେବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ କିଛି ଗୋଟେ ନୂଆ ରେସିପି ସହ। ସେ ପର୍ଯ୍ୟନ୍ତ ରହୁଛି, ଜୟ ଜଗନ୍ନାଥ।